ଓକେ, ନିଶ୍ଚିତ ରୂପେ ଦେଖୁଥିବେ, ଆଜି ବାବା ଡକ୍ଟର ସାହେବଙ୍କ ଆମ୍ବେଦକର ଜୟନ୍ତୀ ଉପଲକ୍ଷେ ଆଜି ପାଷ୍ଟିଗୁଡ଼ି ସାପ୍ତାହିକ ବଜାର ପ୍ରାଙ୍ଗଣରେ ଆଜି ପାଷ୍ଟିଗୁଡ଼ିର ୟୁଥ କମିଟି ପକ୍ଷରୁ ଜଳଖିଆ ଏବଂ ସର୍ବତ ପାଣି ଦେବା ବ୍ୟବସ୍ଥା କରିଛନ୍ତି ଏବଂ ପାଷ୍ଟିଗୁଡ଼ିର ୟୁଥ କମିଟି ସମସ୍ତେ ଆସିଛନ୍ତି। ଏ ଜାଗାରେ ଅନେକ ଅତିଥି ଆସିଛନ୍ତି। ଆମେ ଆସନ୍ତୁ ପଚାରି ବୁଝିବା ଜଣେ ଅତିଥି, ସେ ତାଙ୍କର କ'ଣ ମତ ଦେବେ। ସାର୍, କ'ଣ କହିବେ ଆଜିର ଯେଉଁ ଆଜି ଏ ପ୍ରୋଗ୍ରାମକୁ ନେଇକି କ'ଣ କହିବେ ସାର୍?
ବହୁତ ବହୁତ ଧନ୍ୟବାଦ ସାର୍। ମୋ ନାଁ ଯୁଧିଷ୍ଠିର ଭଗତ ଆଉ କ୍ରାନ୍ତିକାରୀ ଜୟ ଭୀମ। ଆର୍ ଅଲ୍ ଓଡ଼ିଶା ସିଡ୍ୟୁଲ୍ କାଷ୍ଟ ଫେଡେରେସନର ସମସ୍ତ କର୍ମକର୍ତ୍ତା ବନ୍ଧୁମାନେ ଆଜି ପାଷ୍ଟିଗୁଡ଼ିରେ ଯେ ନେତୃତ୍ୱ ନେଇଛନ୍, ଯେ ST, SC, OBC ମିଶିକରି ସମସ୍ତଙ୍କୁ ଜଳଛତ୍ର ତଥା ସମସ୍ତଙ୍କ ନେଇ ସେ ଟିଫିନ୍ ବ୍ୟବସ୍ଥା କରିଛନ୍। ବାବା ସାହେବଙ୍କର ଜନ୍ମ ଜୟନ୍ତୀରେ ଆଜି ସମସ୍ତଙ୍କର ମା ଭଉଣୀମାନେ ଅନେକ ଦିନ ସମୟରେ ନେଇଯାଆନ୍ତି, ସେମାନକେ ଗୋଟେ ଆଜି ମେସେଜ ଦିଆଗଲା ଯେ ଯାହା ହଉ ମା ମାନକେ ଜାଣିପାରିଲେ ନେସେକେ ବାବା ସାହେବ ଜନ୍ମ ଜୟନ୍ତୀରେ ଆଜି ନେସେକେ ଟିଫିନ୍ର ବ୍ୟବସ୍ଥା ଥିଲା, ତା ସହିତ ନେସେକେ ପାଣି ଜଳଛତ୍ର ବାବଦରେ ଥିଲା। ବହୁତ ବହୁତ ଧନ୍ୟବାଦ ସାର୍ ଏ କମିଟିକେ। ଯାହା ହଉ ଆଗାମୀ ଥରେ ବି ଇ କମିଟି ଯଦି ଇ ପ୍ରକାର ବ୍ୟବସ୍ଥା କରିବେ ବୋଲେ ମୋର ବହୁତ ଆଶା ଅଛି ଆଉ ବିଶ୍ୱାସ ଅଛି। ଧନ୍ୟବାଦ ସାର୍, ଜୟ ଭୀମ ସାର୍।
ନିଶ୍ଚିତ ରୂପେ ଶୁଣୁଥିଲେ, ବର୍ତ୍ତମାନ ଆଜି ଯେଉଁ ବାବା ସାହେବଙ୍କ ଆମ୍ବେଦକରଙ୍କ ଜୟନ୍ତୀ ଉପଲକ୍ଷେ ଯେଉଁ ଆଜି ଜନ୍ମଦିବସରେ ଆଜି ଯେଉଁ ପାଣିର ବ୍ୟବସ୍ଥା କରାଯାଇଛି, ଟିଫିନର ବ୍ୟବସ୍ଥା କରାଯାଇଛି, ସେ କମିଟିକୁ ସେ ଧନ୍ୟବାଦ ଦେଉଥିଲେ। ଏବଂ ଏଇ ଆମ୍ବେଦକର ଯିଏ ଆମର ବାବା ସାହେବ ଆମ୍ବେଦକର ଅଛନ୍ତି, ସେ ତାଙ୍କର ସମ୍ବିଧାନ ବଳରେ ଆଜି ଆମେ ଏ ମାର୍କେଟ ହେଲା, ଅନେକ କିଛି ହେଲା, ଆମେ ଉପଭୋଗ କରିପାରୁଛୁ। ପୁଣି ଆଉ ଜଣେ ଆମର ଅତିଥି ଅଛନ୍ତି, ଆସନ୍ତୁ ପଚାରି ବୁଝିବା ସେ କ'ଣ ମତ ଦେବେ। ସାର୍, କ'ଣ କହିବେ ଆଜିର ଏହି ଯେଉଁ ଡକ୍ଟର ଆମ୍ବେଦକର ଜୟନ୍ତୀ ଉପଲକ୍ଷେ ଏ ପ୍ରୋଗ୍ରାମକୁ ନେଇକି କ'ଣ କହିବେ ସାର୍?
ସର୍ବପ୍ରଥମେ ସମସ୍ତଙ୍କୁ କ୍ରାନ୍ତିକାରୀ ଜୟ ଭୀମ। ମୁଁ ତେଜରାଜ ବେହେରା, ଅଲ୍ ଓଡ଼ିଶା ସିଡ୍ୟୁଲ୍ କାଷ୍ଟ ଫେଡେରେସନର ୱାର୍କିଂ ପ୍ରେସିଡେଣ୍ଟ। ତ ସେ ଯାହା ବି ହେଉ, ଆଜି ବାବା ସାହେବଙ୍କର 134ତମ ଜନ୍ମ ଜୟନ୍ତୀ, ବୋଧିସତ୍ୱ ମହାମାନବ ନାରୀ ମୁକ୍ତିଦାତା ଡକ୍ଟର ବାବା ସାହେବ ଆମ୍ବେଦକର, ଆଜି ତାଙ୍କର ଜନ୍ମତିଥିରେ ST, SC, OBC ପାଞ୍ଚଟି ଅଞ୍ଚଳର ମହାସଂଘ ମିଳିତ ଉଦ୍ୟମରେ ଆଜି ହଜାର ଲୋକଙ୍କ ପାଇଁ ସରବତ ପାଣି, ଥଣ୍ଡା ପାଣି, ଜଳ ଆଉ ସମସ୍ତଙ୍କ ପାଇଁ ଟିଫିନ୍ର ବ୍ୟବସ୍ଥା କରି ଆଜି ଆମେ ବାବା ସାହେବଙ୍କର ଜନ୍ମ ଜୟନ୍ତୀକୁ ପାଳନ କରିଛୁ ଏଠି। ତ ଆଜି ସଂକଳ୍ପ ନେଉଛୁ ଯେ ପ୍ରତ୍ୟେକ ବର୍ଷ ଏହି ବଜାର ପ୍ରାଙ୍ଗଣରେ ଆମେ ହଜାର ହଜାର ଲୋକଙ୍କର ଟିଫିନ୍ ବ୍ୟବସ୍ଥା, ପାଣିର ବ୍ୟବସ୍ଥା ଆଉ ଅନ୍ନ ଛତ୍ର ଖୋଲିବା ପାଇଁ ଆମେ ଆଜି ସଂକଳ୍ପ ନେଉଛୁ ବାବା ସାହେବଙ୍କର ଏହି ଓକେଜନ୍ ଜନ୍ମ ଜୟନ୍ତୀ ତିଥିରେ। ଧନ୍ୟବାଦ।
ନିଶ୍ଚିତ ରୂପେ ଶୁଣୁଥିଲେ, ବର୍ତ୍ତମାନ ଏହି ବାବା ସାହେବଙ୍କର ଜନ୍ମ ଜୟନ୍ତୀ ଆଗାମୀ ଦିନରେ ବି ଯେଉଁ ପାଷ୍ଟିଗୁଡ଼ି ଯେଉଁ SC, ST, OBC ଯେଉଁ ମିଳିତ ଭାବରେ ଯେଉଁ ୟୁଥ୍ କମିଟି ବନିଛି, ଆଗାମୀ ଦିନରେ ବି ମଧ୍ୟ ଏହି ଯେ ସର୍ବତ ପାଣି ଦିଆ କିମ୍ବା ଅନେକ ଲୋକସେବା ପାଇଁ ଜାରି ରହିବ ଏବଂ ଅଞ୍ଚଳବାସୀ କିପରି ଭାବରେ ଏ ବାବା ସାହେବଙ୍କର ଜନ୍ମ ଜୟନ୍ତୀକୁ ସେମାନେ ସମସ୍ତେ ଜାଣି ରଖିବେ ବୋଲି ତାଙ୍କର ମତ ପ୍ରକାଶ କରିଛନ୍ତି। କଳାହାଣ୍ଡି ପାଷ୍ଟିଗୁଡ଼ିରୁ କେଶବ ମେହେରଙ୍କ ରିପୋର୍ଟ, ଓଡ଼ିଶା ହାଇଲାଇଟ୍ ସମାଚାର।